ପୁଣି ଝୁଲିଲା ଶିକ୍ଷକଙ୍କ ଭାଗ୍ୟ, ଫେଲ୍ ମାରିଲା ସରକାର ଶିକ୍ଷକ ଆଲୋଚନା। ସଚିବାଳୟରେ ଦୀର୍ଘ ଏକ ଘଣ୍ଟାର ଆଲୋଚନାରେ ନା ଶିକ୍ଷକ ନା ସରକାର କେହି ହେଲେ ନରମିଲେ ନାହିଁ। ଦାବି ପୂରଣ ନେଇ ବାହାରିଲା ନାହିଁ ବାଟ। ଏକ୍ସପର୍ଟ କମିଟି ଗଠନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଶିକ୍ଷକ ସଂଘ। ସପ୍ତାହକର ମହଲତକୁ ଗ୍ରହଣ କଲେନି ସରକାର। ଏମିତି ହେଇଛି ଯେ ପୁଣି ଥରେ ଶିକ୍ଷକ ଏବଂ ସରକାର ଆସିଯାଇଛନ୍ତି ମୁହାଁମୁହିଁ ସ୍ଥିତିକୁ।
ମନ୍ତ୍ରିସ୍ତରୀୟ ଆଲୋଚନା ଫେଲ୍, ପୁଣି ଝୁଲିଲା ଶିକ୍ଷକଙ୍କ ଭାଗ୍ୟ। ତୀବ୍ର ହୋଇପାରେ ଶିକ୍ଷକଙ୍କ ଆନ୍ଦୋଳନ। 27 ଦିନର ଆନ୍ଦୋଳନ ପରେ ବହୁ ଆଶା ନେଇ ଆଲୋଚନାକୁ ଆସିଥିଲେ ଆନ୍ଦୋଳନରତ ଶିକ୍ଷକ। ସଚିବାଳୟରେ ମନ୍ତ୍ରିସ୍ତରୀୟ ବୈଠକରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ହେଲା ଆଲୋଚନା। କିନ୍ତୁ ଆଲୋଚନାରୁ ବାହାରିଲାନି ସମାଧାନର ସୂତ୍ର। ଦାବି ପୂରଣ ଅପେକ୍ଷା ସର୍ତ୍ତ ରଖିଲେ ସରକାର। ଚାକିରି ସର୍ତ୍ତାବଳୀ ପୂରଣ ପାଇଁ ଥିଲା ଶିକ୍ଷକଙ୍କ ଦାବି, କିନ୍ତୁ ସରକାର କହିଲେ 2017 ସରକାରୀ ଅର୍ଡର ଅନୁଯାୟୀ ଦିଆଯିବ ଦରମା, ଯାହାକୁ ଗ୍ରହଣ କରିନାହାନ୍ତି ଶିକ୍ଷକ। ବରଂ ପାଲଟା ଅଭିଯୋଗ କରିଛନ୍ତି, ବିଧାନସଭାରେ ବିରୋଧୀଙ୍କ ଚାପରେ କେବଳ ଔପଚାରିକତା ଦୃଷ୍ଟିରୁ ସରକାର ଆଲୋଚନାକୁ ଡାକିଥିଲେ, ଦାବି ପୂରଣ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ।
ଆଲୋଚନାର ନିଷ୍କର୍ଷ ସମ୍ପୂର୍ଣ୍ଣ ବିଫଳ। 3 ମାସ ସମୟ ଆମେ ସେ ମାଗୁଥିଲେ, ଆମେ ତାଙ୍କୁ ମାଗିଥିଲୁ ଯାହା 2 ଦିନ ହେବା କଥା, ଗୋଟେ ଦିନ ହେବା କଥା, ତଥାପି ଆମେ 7 ଦିନ ସମୟ ତାଙ୍କୁ ଦେଇଥିଲୁ। 7 ଦିନକୁ ସେ ରିଫ୍ୟୁଜ୍ କରିଛନ୍ତି, 3 ମାସ ପାଇଁ ସେ ଅଡ଼ି ବସୁଛନ୍ତି। ତେଣୁ ଆମେ 3 ମାସ ସମୟ ତାଙ୍କୁ ଦେଇପାରିବୁନି। ଆମ ଆନ୍ଦୋଳନ ଜାରି ରହିବ। ଇଏ ଆନ୍ଦୋଳନ ସ୍ଥଗିତ ହେବାର ସମ୍ଭାବନା ନାହିଁ।
ସରକାର ଯେ ମୋର ଚାପ ପକାଉଥିଲେ 2017 ମସିହାରେ ପ୍ରଚଳିତ ଜିଓକୁ ନେବା ପାଇଁ, ତାକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। ସରକାରଙ୍କୁ ଆମେ 7 ଦିନ ସମୟ ଦେଉଥିଲୁ, ସରକାର ସେ ସମୟ ନେବାକୁ ରାଜି ହେଲେ ନାହିଁ। ତେଣୁ ଆଲୋଚନା ବିଫଳ ହେଲା। ଏ ଆନ୍ଦୋଳନ ଚାଲିବ, ଏ ଆନ୍ଦୋଳନ ଆହୁରି ବହୁତ ଆଗକୁ ଚାଲିବ।
ପୁଣି ଥରେ 4 ମାସ ସମୟ ମାଗୁଛନ୍ତି, ଯେଉଁ ସମୟ ଭିତରେ କି ରାଜ୍ୟ ସରକାର ଏ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ। ତେଣୁ ସେଥିପାଇଁ ଆମେ ଯାହା ଆଶା କରୁଛୁ, ସରକାରଙ୍କର ଏ ସମସ୍ୟା ସମାଧାନ କରିବା, ପିଲାମାନଙ୍କର ପାଠ ପଢ଼ିବାକୁ ସୁନିଶ୍ଚିତ କରିବା ବା ଶିକ୍ଷକମାନେ ସ୍କୁଲକୁ ଫେରିଯିବା, ଏ ସମ୍ପର୍କରେ ଚାହାନ୍ତି ନାହିଁ।
ବୈଠକରେ ଉପସ୍ଥିତ ଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ବିଭାଗର ଉଚ୍ଚ ଅଧିକାରୀ। ସରକାର ପ୍ରସ୍ତାବ ରଖିଲେ ଯେ ଶିକ୍ଷକଙ୍କ ଦାବି ସମ୍ପର୍କରେ ଅନୁଧ୍ୟାନ ପାଇଁ ଏକ ଏକ୍ସପର୍ଟ କମିଟି ଗଠନ କରାଯିବ, ଯେଉଁଥିରେ ସାଧାରଣ ପ୍ରଶାସନ ବିଭାଗ ସହ ଆଇନ, ଉଚ୍ଚଶିକ୍ଷା, ଗଣଶିକ୍ଷା ବିଭାଗର ଅଧିକାରୀ ଏବଂ ଆନ୍ଦୋଳନରତ ମିଳିତ ମଞ୍ଚର 3 ଜଣ ପ୍ରତିନିଧି ରହିବେ। ଏହାକୁ ବି ପ୍ରତ୍ୟାଖ୍ୟାନ କରିଛି ଶିକ୍ଷକ ସଂଘ। ସପ୍ତାହେ ଭିତରେ ନିଷ୍ପତ୍ତି ନେବାକୁ ସରକାରଙ୍କୁ ସଂଘ ଦେଇଛି ଡେଡଲାଇନ୍, ଯାହା ସମ୍ଭବ ନୁହେଁ ବୋଲି କହିଛନ୍ତି ଦୁଇ ମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ହିଁ ଶିକ୍ଷକ ଓ ଅଧ୍ୟାପକଙ୍କ ଦାବି ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ଯେଉଁ ପେନସନଠୁ ଆରମ୍ଭ କରି ଯେଉଁ ଯେଉଁ କଥା ରଖିଛନ୍ତି, 3:1 ଜାଗାରେ 1:1 କରିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ ଦାବି ଏଥିରେ କ'ଣ ଇମ୍ପାକ୍ଟ ରହିବ, ଫାଇନାନ୍ସିଆଲ ଇମ୍ପାକ୍ଟ କ'ଣ ରହିବ, ଲିଗାଲ ଇମ୍ପାକ୍ଟ କ'ଣ ରହିବ, ଏ ସଂକ୍ରାନ୍ତରେ ଗୋଟାଏ କମିଟି ହେବାର ଆବଶ୍ୟକତା ଅଛି ନା ନାହିଁ?
ଏଇଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ, ତାଙ୍କ ଅର୍ଡ଼ର ଆଧାରରେ ହେଇଛି। ତାକୁ ଆମେ ଗ୍ରହଣ କରିବାକୁ ସବୁବେଳେ ତାଙ୍କୁ ନିବେଦନ କରିଛୁ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ସେମାନେ ଚାକିରି ସର୍ତ୍ତାବଳୀ କଥା କହୁଛନ୍ତି, ସୋସିଆଲ ସିକ୍ୟୁରିଟି ମେଜର୍ସ କଥା କହୁଛନ୍ତି, ପେନସନ୍ କଥା କହୁଛନ୍ତି, ସେଇଥିପାଇଁ ଆଲୋଚନା କରିବା ପାଇଁ ଗୋଟେ ଏକ୍ସପର୍ଟ କମିଟି ଗଠନ କରିବାକୁ ଆମେ ପ୍ରସ୍ତାବ ଦେଲୁ।
ଦୁଇ ପକ୍ଷ ନିଜ ଜିଦ୍ରେ ଅଟଳ, କେହି ନରମୁ ନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କ ଦାବି ଅପୂରଣୀୟ ନା ଦାବି ପୂରଣ ନେଇ ଅସମର୍ଥ ସରକାର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।